ଜୟ ଜଗନ୍ନାଥ ବନ୍ଧୁମାନେ। ଆମର ବଡ଼ମ୍ବା ବ୍ଲକ, କଟକ ଡିଷ୍ଟ୍ରିକ୍ଟ। ଆମେ ଗୋଟେ ନୂତନ ପ୍ରଣାଳୀରେ ଆମର ଆଳୁ ଲାଗୁଛି, ଯାହାକି ଉପରେ ଲାଗୁଛି ଆଳୁ। ଉପର ଆଳୁଟା କେମିତି ଲାଗୁଛି, ମୁଁ ଆଜି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ପୁରା ପିସ୍ ପିସ୍ ହେଇଯାଇଛି। ଇଏ ଦେଖନ୍ତୁ, ଆଳୁ କଟା ହେଇଛି। ଆମର ଗୋଟା ଆଳୁ ଆସିଛି। ଆମ ବ୍ଲକକୁ ଏ ବର୍ଷ ଆଗତରିଆ ଆଳୁ ଆସିଯାଇଥିଲା, ସେଥିପାଇଁ ଆମେ ଲଗେଇବାକୁ ବି ଭାରି ଖୁସି। ଆଳୁକୁ ଗୋଟା ଆଳୁକୁ କଟା ହେଇଛି। ଦେଖନ୍ତୁ, ଇଏ ବାହାରିଛି ତାର ଗଜା। ଆପଣ ଯେତେବେଳେ ଆଳୁଟାକୁ କାଟୁଛନ୍ତି, ତାକୁ ଗଜା ଦେଖିକି କାଟିବେ। ଗଜାଟା ଯେମିତି ରହିବ ଉପରକୁ, ତାକୁ ଲଗା ହେବ। କେମିତି ଲଗା ହେବ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୋ ଦାଦା ଲଗାଉଛନ୍ତି ଆଳୁ। ଗଜା ଏଇଠି ଦେଖନ୍ତୁ, ଉପରକୁ ରହିବ। ଆଗ ଖତ ଦିଆହେବ। ସୂତା ପକେଇକି ଆପଣ ଦେଖିବେ, ଲାଇନଟାକୁ ଫୁଟେ ବାଇ ଫୁଟେ ରଖିବେ। ଗୋଟେ ଚାଖେଣ୍ଡ ଛଡ଼ା ଲଗା ହେବ। ଲଗା ହେବ କେମିତି? ଗଜା ଉପରକୁ ରହିବ। 4 ଇଞ୍ଚ ଛାଡ଼ିବେ। ଖତ ଆଗ ଦେବେ। ଡିଏପି, ପଟାସ, ୟୁରିଆ ମିଶେଇକି ଆପଣ ଗୋଟେ ଲାଇନରେ ପୁରା ପକେଇବେ। ଗୋଟେ ଲାଇନରେ ପକେଇବା ଦ୍ୱାରା ଗଛର ହୃଷ୍ଟପୁଷ୍ଟ ଟିକେ ରହିବ। ଡିଏପି ଦେଲେ, ୟୁରିଆ ଟିକେ ଦେଲେ ଆମର ଜଲ୍ଦି ଟିକେ ଧରିବ ଗଛଟାକୁ। ସେଥିପାଇଁ ୟୁରିଆ କମ୍ ମାତ୍ରାରେ ଦେବେ। ଲାଗି ସାରିଲା ପରେ ଆପଣ କ'ଣ କରିବେ? ହେ ଦେଖନ୍ତୁ, ପାଳ ଥୁଆ ହେଇଛି। ପାଳ କ'ଣ କରାହେବ? ପୁରା 8 ଇଞ୍ଚରେ ଗୋଟେ ପାଳ ପୁରା ଆକୁ କଭର କରିଦେବେ। କଭର କଲା ପରେ ଆଜି ଧର ଆପଣଙ୍କର ଆଳୁ ଲାଗିଗଲା, ଗୋଟେ ଦିନ ଛାଡ଼ିକି, ନହେଲେ ଗୋଟେ ଦିନ ଛାଡ଼ନ୍ତୁ। ଆଜି ଉପରଓଳି ଲଗାଉଛନ୍ତି ଯଦି, ସକାଳୁ ତାକୁ ଟିକେ ପାଣି ସିଞ୍ଚନ କରିବେ। ଅଧିକ ଦେବେ ନାହିଁ, ଅଧିକ ମାତ୍ରାରେ ପାଣି ଦେବେ ନାହିଁ। ଅଧିକ ମାତ୍ରାରେ ପାଣି ଦେଲେ କ'ଣ ହେବ? ପାଣି ଜମା ହେଇକି ଆଳୁଟା ପଚରିଯିବ। ଆଉ ମନେ ରଖନ୍ତୁ, ପାଳଟା ଯେତେ ପରିମାଣରେ ଅଧିକ ଦେବେ, ଆଳୁ ସଂଖ୍ୟା ଅଧିକ ହେବ ଏବଂ ବଡ଼ ହେବ। ମୁଁ ରଖୁଛି କଥା। ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ।